ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ଷା ଚାଲିଛି ସକାଳୁ କଣ୍ଟାବାଞ୍ଜିରେ, ବଲାଙ୍ଗୀରରେ ବର୍ଷା ଚାଲିଛି, ଆମର ଭୁବନେଶ୍ୱର ବର୍ଷା ଚାଲିଛି। ଭୁବନେଶ୍ୱର ତ ମୋ ବସ୍ ବି ବୁଡ଼ିଗଲାଣି। ମାନେ ମୋତେ ଲାଗୁଛି ବୋଧେ ଆଗକୁ ମୋ ବସ୍ ଭିତରେ ଲାଇଫ୍ ଜ୍ୟାକେଟ୍ର ସୁବିଧା କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ ପ୍ୟାସେଞ୍ଜରମାନଙ୍କୁ। କାହିଁକିନା ଏ ସିଚୁଏସନ୍ ତ କେବେ ଚେଞ୍ଜ ହେବନି। କେବେ ତ ଆମେ ଏମିତି କେଉଁ ବର୍ଷ ବି ଏମିତି ଦେଖିବା ପାଇବାନି କି ପାଣି ଯୋଗୁଁ କିଛି କାହାର ହେଇନି। ସବୁ ବର୍ଷ କିଛି ନା କିଛି ଦେଖିବାକୁ ପଡ଼ୁଛି। ପାଣି ଯୋଗୁରୁ ଭସିଗଲା, ପାଣି ଯୋଗୁରୁ ଇଏ ହେଇଗଲା, ପାଣି ଯୋଗୁରୁ ସିଏ ହେଇଗଲା। ତ ମୋ ହିସାବରେ ତ ଆଗକୁ ସେଇଆ ହିଁ କରିବା ଦରକାର। ମୋ ବସ୍ରେ ଲାଇଫ୍ ଜ୍ୟାକେଟ୍ର ସୁବିଧା କରିଦେବା ଦରକାର। ମାନେ ବେଳେବେଳେ ମୋତେ ଲାଗୁଛି ମାନେ କଳିଯୁଗ ଶେଷ ହେବାକୁ ଗଲାଣି ହେଲା। ମାନେ କିଛି ନା କିଛି ନ୍ୟୁଜ୍ ସବୁ ଆସୁଛି, ମାନେ ମୁଣ୍ଡ ଖରାପ ନ୍ୟୁଜ୍। ଯାଜପୁରରେ ଜଣେ ଟ୍ରକ୍ ଚଢ଼େଇକି ଦୁଇ ଜଣଙ୍କୁ ମାରିଦେଲା। ମାନେ କ'ଣ ମାନେ ସବୁ ଚାଲିଛି ସବୁ ଦୁନିଆରେ, ମାନେ ଶୁଣିଲା ବେଳକୁ ନା ଟେନସନ୍ ଲାଗୁଛି ବେଳେବେଳେ। ତ କଣ୍ଟାବାଞ୍ଜିରେ ସେମିତି ବର୍ଷା ସକାଳୁ ଚାଲିଛି, ଜୋରସୋର ହେଉଥିଲା, ଏବେ ଟିକେ କମିଛି, ଥମିଛି ଯାହା କହିପାରିବେ। ପାଖାପାଖି ଟାଇମ୍ ହେଲାଣି 4:42। ମୁଁ ଏବେ ଉଠିଲି, ମାନେ ଦିନ ସାରା ଘରେ ଖାଇକି ହିଁ ଶୋଇଥିଲି, ଆଉ କିଛି କାମ ନାହିଁ, କ'ଣ କରିବ? ଖାଇକି ହିଁ ଶୋଇଥିଲି, ରେଷ୍ଟ କରୁଥିଲି, କଥା ହେଉଥିଲି, ଗପୁଥିଲି, ଏମିତି ସବୁ ଚାଲିଥିଲା। କିନ୍ତୁ ମୁଁ ଆଉ ରହିପାରିଲିନି। ମୁଁ କହିଲି ନାହିଁ, ଟିକେ ବାହାରକୁ ଯିବା, ବୁଲାବୁଲି କରି ଆସିବା, ନହେଲେ ମୁଣ୍ଡ ଟିଣ ହେଇଯିବ, ଦିନଟା କେତେବେଳେ ପଳେଇବ ଜଣା ପଡ଼ିବନି ନ ବାହାରକୁ ଗଲେ। ତ ସେଇଥିପାଇଁ ମୁଁ ଟିକେ ବାହାରକୁ ଆସିଛି। କଣ୍ଟାବାଞ୍ଜିରେ ମାନେ ଯେଉଁ ବଜାରଟା ଅଛି ନା, ମୋତେ ଭଲ ଲାଗେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି। ତ ମୋତେ ଏଠି ଲାଗୁଛି କ'ଣ କହିଲେ, ମୋତେ ଲାଗୁଛି ଯେମିତି ମୁଁ ବାହାରକୁ ଆସିଛି, ଓଡ଼ିଶା ବାହାରକୁ। କାହିଁକିନା ସବୁ ଲୋକ ହିନ୍ଦୀରେ ହିଁ କଥା ହେଉଛନ୍ତି, ନହେଲେ ସମ୍ବଲପୁର ଭାଷାରେ, କଣ୍ଟା ଯେଉଁ ବଲାଙ୍ଗୀର ଭାଷାରେ କଥା ହେଉଛନ୍ତି। ଆଉ ସେମିତି ଆପଣ ରାଉରକେଲା ଯିବେ, ସେଠି ବି ସେମ୍, ପ୍ରାୟ ଲୋକ ହିନ୍ଦୀରେ କଥା ହୁଅନ୍ତି। ଆଉ ରାଉରକେଲା ଆଉ ଗୋଟେ ଜାଗା ହେଲା କେଉଁଠି କହିଲେ ଝାରସୁଗୁଡ଼ା, ସେଇଟା ବି ସେମ୍। ତ ଭଲ ଲାଗୁଛି, ଲାଗୁଛି ଯେମିତି ଓଡ଼ିଶା ବାହାରକୁ ଆସିଲା ଭଳିଆ। ତ ଟିକେ ଯିବା, ବୁଲାବୁଲି କରି ଆସିବା। ଆଉ ଯେହେତୁ ସନ୍ଧ୍ୟାବେଳ ଟାଇମ୍ରେ ଆସିଛେ, ଟିକେ ବର୍ଷା ପରେ ଟିକେ ଗରମ ଗରମ ଜିନିଷ କିଛିଟା ଷ୍ଟ୍ରିଟ୍ ଫୁଡ଼୍ ଖାଇବା, ଏନ୍ଜୟ କରିବା, ଯିବା। ଆଉ କ'ଣ ଆଉ ଗୋଟେ ଜିନିଷ କହିବା, ଯେଉଁ ନ୍ୟୁଜ୍ଟା ଦେଖିଲି ଯାଜପୁରର, ମାନେ ଏତେ ଦୁଃଖ ଲାଗୁଛି କହିବାର ନାହିଁ। ଦୁଃଖ ଲାଗିବା ସହିତ ରାଗ ବି ଲାଗୁଛି। ମାନେ ଆକ୍ଚୁଆଲି ସେଭଳିଆ ଲୋକଙ୍କୁ ମାନେ କ'ଣ କହିବି, ମାନେ କହନ୍ତିନି ପୁରା ବୁଝିପାରୁଥିବେ, ବୁଝିଗଲେ ତ। ମାନେ ଏମିତି ପନିସମେଣ୍ଟ ଦେବା କଥା ଦରକାର, ଯେମିତି ଆଉ ଜଣେ ଦେଖିଲେ ମାନେ ଥରିବ, ଭାବିବେ, ମାନେ କଲା ପୂର୍ବରୁ ଥରିବ, ବୁଝିପାରିଲେ ତ? ସେମିତି ପନିସମେଣ୍ଟ ଦେବା ଦରକାର। ମାନେ କ'ଣ, ମାନେ ଏଇ ଛୋଟ ଗୋଟେ ଏଇ ରଗାରଗି ଯୋଗୁଁ ମାନେ ଜଣେ ଜଣଙ୍କର ଜୀବନ ନେଇଯାଉଛି। ମାନେ ବୁଝିପାରୁଛନ୍ତି ତ, ମାନେ ଲୋକ କେତେ ତଳକୁ ଖସିଗଲେଣି। ଆଉ କିଛି ନାହିଁ ଏ ଶଳା ଦୁନିଆର, କିଛି ନାହିଁ ଶଳା, ସବୁ ଯାକ ମରିବେ କୁଆଡ଼େ ମୋତେ ଲାଗିଲାଣି। କାହିଁକିନା ଆଉ କିଛି ନାହିଁ, ବୁଝିପାରିଲେ ତ? କିଏ କ'ଣ କରୁଛି ଦେଖୁନାହାନ୍ତି, କ'ଣ ମୋର ସବୁ ନ୍ୟୁଜ୍ ଆସୁଛି। ନ୍ୟୁଜ୍ ମାନେ ଆଗରୁ ଏଭଳିଆ ନ୍ୟୁଜ୍ ଆମେ ଶୁଣିବାକୁ ପାଉନଥିଲୁ, ଏବେ ସବୁ ନ୍ୟୁଜ୍ ମାନେ ସବୁ ଡିଫରେଣ୍ଟ ଷ୍ଟାଇଲ୍ ନ୍ୟୁଜ୍, ମାନେ କୋଉଟା ଆମେ ଭାବିନଥିବା ସେଇଭଳିଆ ନ୍ୟୁଜ୍ ଆସୁଛି। କିଏ କାହା ବାପା କେତେବେଳେ ପୁଅକୁ ମାରିଦେଲାଣି, ତ ପୁଅ ବାପାକୁ ମାରିଦେଲାଣି, କେତେବେଳେ ଇଏ କାହାକୁ ମାରିଦେଲାଣି, କିଏ କାହା ସ୍ତ୍ରୀକୁ ଟେକି ନେଇ ପଳେଇଲାଣି। ମାନେ କ'ଣ କହିବ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ବେଳେବେଳେ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ କହିବାକୁ ଚାହୁଁଛି ଭାଇ, କିଛି ସେମିତି ରଗାରଗି ମାନେ କରନି କେବେ, ଠିକ୍ ଅଛି? ଆରାମସରେ ବଞ୍ଚ, ସମସ୍ତଙ୍କୁ ବଞ୍ଚିବାକୁ ଦିଅ। ଲାଇଫଟା ବହୁତ ଛୋଟ, ନିଜେ ଖୁସିରେ ରୁହ। ଆଉ କିଛି ଜଣଙ୍କ ମୁହଁରେ ଯଦି ଖୁସି ଦେଇପାରୁଛନ୍ତି, ସେଇଟା ତ ଆହୁରି ବଢ଼ିଆ କଥା। ବିନ୍ଦାସ ହେଇ ରୁହ ଭାଇ। ଇଏ କ'ଣ ପାଗଳାମି ସବୁ ଚାଲିଛି, ମୁଁ କିଛି ବୁଝିପାରୁନି, ବୁଝିପାରିଲେ ତ? ମାନେ ଭଲ ଲାଗୁନି ବେଳେବେଳେ। ମାନେ ଏମିତି ଗୋଟେ କାମ କରୁଥିବେ, ହଠାତ୍ ଭଳିଆ ନ୍ୟୁଜ୍ ଦେଖିବେ, ଆଉ ମୁଣ୍ଡ ଟିଣ ହେଇଯିବ, ମିନିମମ୍ ହ୍ୟାଙ୍ଗ ହେଇଯିବ 4-5 ଘଣ୍ଟା ଯାକେ। ଆଉ ଯେଉଁ ନ୍ୟୁଜ୍ ଭାଇ କଭର ଏମାନେ କରୁଛନ୍ତି, ମାନେ ଜବରଦସ୍ତିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି। ମାନେ ଯେଉଁ ନ୍ୟୁଜ୍ଟା ଦେଖିବା ଦରକାର ନୁହଁ, ସେଇ ନ୍ୟୁଜ୍କୁ ବାରମ୍ବାର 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 ଟେଲିକାଷ୍ଟ କରୁଛନ୍ତି। ମାନେ କ'ଣ, ମାନେ ମୁଁ କିଛି ବୁଝିପାରୁନି। ଏମାନେ ମୁଁ ବୁଝିଲି, ଆଜିକା ଡେଟ୍ରେ ଯଦି ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ନ୍ୟୁଜ୍ ବାଲା ଇନକମ୍ କରୁଛନ୍ତି, ଫେସବୁକ୍ରୁ ନ୍ୟୁଜ୍ ବାଲା ଇନକମ୍ କରୁଛନ୍ତି। ସବୁଠୁ ଅଧିକା ରେଭିନ୍ୟୁ ଜେନେରେଟ୍ ହେଉଛି ତାଙ୍କ ଚ୍ୟାନେଲରେ ଅଧିକା। ମାନେ ମୁଁ କହିଦେଉଛି, ମୁଁ ମୋ ହିସାବରେ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନା ମିନିମମ୍ ପର୍ ମନ୍ଥ 50ରୁ 70 ଲାକ୍ସ ଇନକମ୍ କରୁଥିବେ ବେଶୀ, ମାନେ ଖାଲି ୟୁଟ୍ୟୁବରୁ, ବୁଝିଗଲେ ତ? ଆରେ ଭାଇ, ତା ବୋଲି କ'ଣ ସବୁବେଳେ ଖାଲି କ'ଣ ଭ୍ୟୁଜ୍ ବାଲା ଯେଉଁଟା ତଡ଼କା ଫଡ଼କା ଯେଉଁ ନ୍ୟୁଜ୍ ଅଛି ସେଇଗୁଡ଼ା ହିଁ ଖାଲି ଦେଖିବ? ପଇସା ଇନକମ୍ କରିବା ତ ଦୂର କଥା, ମେନ୍ କଥା ଦେଖିବାର ଅଛି ତା ଦ୍ୱାରା ଲୋକମାନଙ୍କ ମୁଣ୍ଡରେ କ'ଣ ଅସର ପଡ଼ୁଛି। ପିଲାମାନେ, ଛୋଟ ପିଲାମାନେ ଆଜିକାଲି କାହା ମା ମୋବାଇଲ, କାହା ବାପା ମୋବାଇଲ ଧରିକି ବୁଲୁଛନ୍ତି, ସେମାନଙ୍କ ମୁଣ୍ଡରେ କ'ଣ ହେଉଛି ସେଇଟା ଦେଖିବାର ଅଛି। ଖାଲି ବାରମ୍ବାର ସେଇ ନ୍ୟୁଜ୍ଟାକୁ ବାରମ୍ବାର ବାରମ୍ବାର ଇଏ ହେଇଗଲା, ସିଏ ହେଇଗଲା, ମାନେ କ'ଣ ମୁଁ କିଛି ବୁଝିପାରୁନି। ଆଉ ଯେଉଁଟା ଠିକ୍ ନ୍ୟୁଜ୍ ନା, ଗୋଟେ ଭଲ ଜିନିଷ, ସେଇଟା କେବେ ଦେଖିବେନି, ଆଉ ସେଥିରେ ଭ୍ୟୁଜ୍ ବି ହେବନି, ଖୋଲା କଥା। ଆମର ବି ଦେଖୁନାହାନ୍ତି ୟୁଟ୍ୟୁବରେ, ମୁଁ କହିବା ଚାହୁଁନି, ମାନେ ଏମିତି ମୋ ସହିତ ବି ସେମିତି ହେଉଛି। ମାନେ ଯେଉଁ ଜିନିଷଟା ଯଦି ଆମେ ଏତେ ଭିଡ଼ିଓ ପାଇଁ ଗୋଟେ କଷ୍ଟ କରାହେଉଛି ନା, ସେ ଭିଡ଼ିଓର ଭ୍ୟୁଜ୍ ଆସିବନି। ମୁଁ ଯଦି ଭିଡ଼ିଓର ଟାଇଟେଲ୍ ଖାଲି ଦେଇଦେବି, ଜଣକୁ ମାରିଦେଲି, ଜଣକୁ ଇଏ କରିଦେଲି, ବାସ୍ ଚାଲିଲା ଭ୍ୟୁଜ୍। ଭ୍ୟୁଜ୍ ମାନେ ଗୁଦ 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 ଭ୍ୟୁଜ୍। ଲୋକମାନଙ୍କୁ ପୁରା ଦରକାର, ପୁରା ମସଲା ଦରକାର, ବୁଝିଗଲେ ତ? ତ ସିଏ ବି ସେଭଳିଆ ଦେଉଛନ୍ତି। ଆଉ କ'ଣ କରିବ ଭାଇ, ଛାଡ଼, ଏ ଡିସ୍କସନ୍ କରିବାନି ଆମେ ଟିକେ। ମୋ ମୁଣ୍ଡ ନହେଲେ ଗରମ ହେଇଯିବ। ମୁଁ ଯାଉଛି ଏବେ ଟିକେ ଏଠି ବୁଲାବୁଲି କରିବି, ଟିକେ ଭଲ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇବା। କାହିଁକିନା ଯେହେତୁ କଣ୍ଟାବାଞ୍ଜି ଆସିଛେ, ଦେଖିବା ଏଠି କ'ଣ ଷ୍ଟ୍ରିଟ୍ ଫୁଡ଼୍ କେମିତି କ'ଣ ମିଳୁଛି। ଆଗରେ ତ ସାମ୍ନାରେ ଦୋସା ଫୋସା ମିଳୁଛି, ଦେଖିବା ଆଉ ଗୋଟେ କ'ଣ ମିଳୁଛି। ଆମେ ଭାଇ ଖାଇବା ପିଇବା ଭାଇ ବିନ୍ଦାସ ରହିବା ଭାଇ, ଏ ମ୍ୟାଟର ବସିବା ନାହିଁ। ଆଉ ବେଳେବେଳେ ମୁଣ୍ଡ ଟିଣ ହେଇଯାଉଛି ବୋଲି କହିବା କଥା। ତ ଯିବା, ବଢ଼ିଆ ଲାଗୁଛି। ଟିକେ ଟିକେ ବର୍ଷା ଛାଡ଼ିଛି ଯେହେତୁ ଲୋକମାନେ ଟିକେ ବାହାରକୁ ବାହାରିଲେଣି, ନହେଲେ ବର୍ଷା ଯେତେବେଳେ କାଚୁଥିଲା ନା। ଗୋଟେ ପାଓଭାଜି ଦୋକାନ ମୁଁ ଦେଖୁଥିଲି, ଗୁଗୁଲରେ ସର୍ଚ୍ଚ ମାରୁଥିଲି, ଗୋଟେ ପାଓଭାଜି ଏଠି ମିଳେ ହେଲା। ଏଇଟା ଖୋଲିଛି ନା ମୁଁ କହିପାରିବିନି, ଯଦି ମିଳିବ ତ ଟିକେ ଖାଇଦେଇଯିବା।
ମୁଁ କିଛିଟା ଆଜି ସର୍ଚ୍ଚ କରିଥିଲି କଣ୍ଟାବାଞ୍ଜିରେ ଭଲ ଭଲ ଫୁଡ଼୍ ଷ୍ଟଲ୍, ତ ଏଇଟା ବି ଦେଖିଲା ଶ୍ରୀନାଥ ପାଓଭାଜି ସେଣ୍ଟର। ଏଇଗୋଟା ହିଁ ଫ୍ରଣ୍ଟଟା ଶ୍ରୀନାଥ। ରେଟିଂ ତ ବଢ଼ିଆ ଅଛି, 4.3। ବର୍ଷା ଏବେ ବି ଲାଗି ରହିଛି। ମୁଁ କହିଲି ବୋଧେ ଗାଡ଼ି ଭିତରେ ବସି, କିନ୍ତୁ ବଢ଼ିଆ ଆରେଞ୍ଜମେଣ୍ଟ ଅଛି ବସିବା ପାଇଁ, ଏଇଠି ବସି ପଡ଼ିବା ଆଉ ବସିକି ଖାଇଦେଇ ଯିବା। ତ ଇଏ ଆସିଲା ଦେଖନ୍ତୁ ପାଓ ଭାଜି, ପୁରା ବଟର୍ ମାରିକିରି, ଭରା ବଟର୍ ମରା ହେଇଛି, ବଟର୍ ଏକ୍ସଟ୍ରା ବି ଦିଆହେଇଛି ଏଥିରେ। ବଢ଼ିଆ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ପୁରା ପରଫେକ୍ଟ ବାସ୍ନା ହେଉଛି, ଚଟପଟା। ବଢ଼ିଆ ହେଇଛି। କ୍ୟାପ୍ସିକମ୍ ଧନିଆ ପତ୍ରର ଫ୍ଲେଭରଟା ପୁରା ଜବରଦସ୍ତ ଆସୁଛି, ତା ସହିତ ଟମାଟର ବି। ପାବରେ ଲଗେଇ ଖାଇବା। ବର୍ଷା ପାଗକୁ ଏଇଟା ପୁରା ବୋବାଲ ଜିନିଷଟା। ପାଉରୁଟିଟା ପୁରା ସଫ୍ଟ। ଟିକେ ଲେମ୍ବୁ, ବାସ୍ ଟିକେ ଏଥିରେ ପିଆଜ, ତା ସହିତ ଭଲ ଭାବେ ରେଡ଼ି। ଏଇଟା ପୁରା ମଜା ଲାଗିବ। ବୋବାଲ। ତ ପାଓଭାଜି ତ ବଢ଼ିଆ ଲାଗିଲା, ଆଉ ମଞ୍ଚୁରିଆନଟା ଟ୍ରାଏ କରିବା। ଆଉ ମଞ୍ଚୁରିଆନ ଗୋଟେ କହିଦେଇଛି ବନେଇବା ପାଇଁ। ତ ଦେଖନ୍ତୁ, ଇଏ ଆମର ଆସିଅଛି ମଞ୍ଚୁରିଆନ। ଗାଡ଼ିରେ ବସି ଖାଇବା, ଲାଇନ୍ ପଡ଼ିଛି। ପୁରା ବାଗେଇକି ବନେଇ ଦେଇଛନ୍ତି, କ୍ୟାପ୍ସିକମ୍, ଅନିଅନ୍, କୋରିଏଣ୍ଡର ଲିଭ୍ସ, ତା ଦେହରେ ଟିକେ ହାଲକା କ୍ୟାବେଜ୍ ପକେଇଛନ୍ତି। ହଁ, ଆଉ ସସ୍ ଫସ୍, ରେଡ଼୍ ଚିଲି ସସ୍, ସୋୟା ଫୋୟା ପକେଇ ପୁରା ଛିନଛତ୍ର କରିଦେଇଛନ୍ତି। ଏବେ ଟେଷ୍ଟ କରିବା। ଓହୋ ହୋ ହୋ, ଦେଖନ୍ତୁ, ମସ୍ତ, ଧୂଆଁ ବାହାରୁଛି ପୁରା। ଆଉ ଏ ଭିଡ଼ିଓଟା ଦେଖିଲା ପରେ ପ୍ରିୟା ମୋ ଉପରେ ରାଗିବ ମୁଁ ଜାଣିଛି, କାହିଁକିନା ସେ ଶୋଇପଡ଼ିଥିଲା। ମୁଁ କ'ଣ କରିବି? ମୁଁ ଲେଟ୍ ହେଇଯିବ, ମୁଁ ପଳାଏ। ତ ଟେଷ୍ଟ କରିବା ଏବେ। ବଢ଼ିଆ ବଢ଼ିଆ ହେଇଛି। ମଞ୍ଚୁରିଆନଟା ପୁରା ବଢ଼ିଆ ଲାଗୁଛି, ମାନେ ଯେମିତି ଲାଗିବା ତ ପୁରା ଚଟପଟା, ତା ସହିତ ପୁରା ସଫ୍ଟ ଅଛି ହେଲା। ଟେଷ୍ଟି। ଗରମ ଗରମକୁ ଟିକେ କଞ୍ଚା ପିଆଜ ଲଗେଇ ଖାଇବା। ଯାହା କୁହ, ଟେଷ୍ଟ ପୁରା ଜବରଦସ୍ତ। ବୁଝିବନି ସେ 2ଟା ଚାମଚ କ'ଣ ପାଇଁ ଦେଇଛନ୍ତି, ସେ ଭାବୁଥିବେ ବୋଧେ 2 ଜଣ ଖାଇବେ ଆଉ। ହଁ, ମାନେ ବେଶୀ ସ୍ପାଇସି ଲାଗୁନି। ଦେଖିଲେ ଲାଗୁଥିବ କି ବେଶୀ ପୁରା କଲର୍ ତ ଦିଆହେଇଥିବ ଅବଭିୟସଲି, ବେଶୀ ସ୍ପାଇସି ରାଗ ମସଲା ସେମିତି କିଛି ବି ନାହିଁ। ମସଲା ପୁରା କମ୍, ବହୁତ କମ୍। ଯାହା ପାଟିରେ ବାସୁଛି ନା ସବୁ ଯାକ ସବୁ ମାନେ କ'ଣ କହିଲେ ଭେଜିଟେବୁଲ୍ସ, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କୋବି, ଟେଷ୍ଟି ଅଛି। ଗୋଟେ ଛୋଟ ଛୁଆ ବି ଖାଇପାରିବ, ଟୋଟାଲ୍ ରାଗ ନାହିଁ। ଆକ୍ଚୁଆଲି ମୋତେ ରାଗ ଟିକେ ପସନ୍ଦ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ, ନା ପ୍ରିଭିୟସ୍ ଭିଡ଼ିଓ ନୁହଁ, ତା ପୂର୍ବ ମୁଁ ଯେଉଁ ଯାଇଥିଲି ପତ୍ରା ଡ୍ୟାମ୍, ସେଥିରେ ମୁଁ ଡ୍ୟାମ୍କୁ ଗଲି, ବୁଲାବୁଲି କଲି, ଠାକୁରଙ୍କ ପାଖକୁ ଗଲି, ତାପରେ ଆସିକି ଚିକେନ୍ ଖାଇଲି, ବୁଝିପାରିଲେ ତ। ସେଠି ମାନେ ବିଶ୍ୱାସ କରନ୍ତୁ, ଏମିତି ସବୁ କମେଣ୍ଟ ଆସିଲା କି ଭାଇ ଠାକୁରଙ୍କ ପାଖକୁ ଯାଉଛନ୍ତି, ତାପରେ ଆସି ଚିକେନ୍ ଖାଉଛନ୍ତି ହେଲା। ଫେସବୁକ୍ରେ ମୁଁ ଏଇଟା ଛାଡ଼ିଥିଲି, ତ ବହୁତ ସାରା କମେଣ୍ଟ ଏମିତି ଆସିଲା। ବହୁତ ଲୋକ ବି କହିଲେ ଏମିତି କିଛି ଲେଖା ହେଇନି କେଉଁଠି। ମୁଁ କହିବାକୁ ଚାହୁଁଛି ଶୁଣନ୍ତୁ, ଆମେ କ'ଣ ଖାଉଛେ, କ'ଣ ପିନ୍ଧୁଛେ, କ'ଣ ପିଉଛେ, କେତେ ଟଙ୍କା ଖର୍ଚ୍ଚ କରୁଛେ, ସେଗୁଡ଼ା ଇମ୍ପୋର୍ଟାନ୍ସ ନୁହଁ, ବୁଝିପାରିଲେ ତ। କର୍ମ ନେଇକି ଫଳ। ଠାକୁରଙ୍କ ପାଖରୁ ଗୋଟିଏ ଜିନିଷ ଶିଖ, ଯେମିତିକି ଆଉ କାହାର କିଛି ଖରାପ ନ କର। ଆମେ ଏମିତି କାମ କରିବାନି ଯେମିତିକି ଆମ ପାଇଁ ଆଉ ଜଣେ ମାନେ ଅସୁବିଧାରେ ପଡ଼ିବ, ବୁଝିପାରିଲେ ତ। ଯେମିତି ଦେଖ, ସେ ଟ୍ରକ୍ ଦେଲା, ଚଢ଼େଇ ଦେଲା, ସେ କ'ଣ ଭଲ କଲା କି? ସେ ଯେତେ ସାଧୁ ହେଇଥାଉ, ସେ ଆଇଁଷ ନ ଖାଉ କି ଯାହା କରୁ। ଆଉ ଗୋଟେ ଜିନିଷ ସେମିତି ମୁଁ ମନ୍ଦିର ଗଲି, ଠାକୁରଙ୍କୁ ଦର୍ଶନ କଲି, ବାସ୍। ମୁଁ କ'ଣ କଲେ ଦେଖନ୍ତୁ, ମାନେ ଭକ୍ତିରେ ଥାଏ, ମାନେ ବେଶୀ ମୁଁ ପ୍ରବଚନ ଦେବା ଚାହୁଁନି ହେଲା, ମୁଁ କହୁଛି ଗୋଟେ କଥା ହେଲା। ତ ସେମିତି କିଛି ବି ନଥାଏ ହେଲା। ହଁ, ଖାଇକିରି ତମେ ଯାଇକିରି ଫେରେ ଯାଇକିରି ଠାକୁରଙ୍କ ପ୍ରସାଦ ଖାଇବ, ଏଇଟା ଖରାପ। ସେମିତି ବି ଆଜି ଧର ମୁଁ ଖାଇଲିନି, କାଲି ପୁଣି ଖାଉଛ ନାହିଁ, ତା ପୂର୍ବ ଦିନ ଫେରେ ଖାଇଥିଲା ନାହିଁ, ତ ସେମିତି ଭାଇ ଦେଖିଲେ ଚଳିବନି, ବୁଝିପାରିଲେ ତ। କ'ଣ କାମ କରୁଛ କ'ଣ ନାହିଁ ସେଇଟା ଦେଖ।
ଗୋଟେ ଭିଡ଼ିଓଟା ଏତେ କଷ୍ଟରେ ବନେଇଲି, ଭିଡ଼ିଓ ଉପରେ ହେଲେ କମ୍ପ୍ଲିମେଣ୍ଟ ଦେଇଥାନ୍ତ କି ନାଇଁ ଭାଇ, ବଢ଼ିଆ ଲାଗିଲା ଭିଡ଼ିଓଟା, ହେଲା ଇଏ ହେଲା ସେ ହେଲା। ନା, ଲୋକମାନଙ୍କୁ ସେଇଗୁଡ଼ା ହିଁ ଦେଖାଯିବ। ଭାଇମାନେ, it's my choice. ମୁଁ କ'ଣ କରେ, ମୁଁ କ'ଣ କରିବି, ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ଇଚ୍ଛା ଡିପେଣ୍ଡ କରେ, କାରଣ ମୋ ଲାଇଫ୍। ମୁଁ ବ୍ଲଗ୍ ବନଉଛି, ତା ମାନେ ନୁହଁ ଯେ ମୁଁ କହୁଛି ଆପଣମାନେ ବି ସେୟା କରନ୍ତୁ। ଆପଣଙ୍କ ଇଚ୍ଛା ଯାହା ହେଉଛି ଆପଣ ସେୟା କରନ୍ତୁ। କାହାକୁ ବି ଫଲୋ କରିବା ଦରକାର ନାହିଁ, ବୁଝିପାରିଲେ ତ? ମନ ଯାହା କହୁଛି ସେୟା କରନ୍ତୁ। ମୋତେ ଯାହା ଇଚ୍ଛା ହୁଏ ମୁଁ କରେ। ଏମିତି ଗୋଟେ ଗୋଟେ ଦିନ ଥାଏ ମୋତେ ନନଭେଜ୍ ଖାଇବା ଇଚ୍ଛା ହୁଏନି, ସେଦିନ ପୁଣି ବୁଧବାର ଥାଏ, ମୁଁ ଖାଏନି। ମୋତେ ଇଚ୍ଛା ହେବ ମାନେ ମୁଁ ଖାଇବି ଭାଇ, ଖୋଲା କଥା। ମୋ ଇଚ୍ଛାରେ ବଞ୍ଚିବା ଚାହୁଁଛି, ହେଲା। ମୁଁ ଆଉ କାହା ଇଚ୍ଛାରେ ବଞ୍ଚିବା ଚାହୁଁନି କି ମୋତେ ଆଉ ଗୋଟେ କ'ଣ ଜଣେ କହିବ ମୋତେ ଫରକ ପଡ଼ୁନି। ଖୋଲା କଥା, ତମେ ଏ ଭିଡ଼ିଓରେ ବି ଆସି କମେଣ୍ଟ କରିପାରିବ, ମୋତେ ଟୋଟାଲ ଘଣ୍ଟା ଫରକ ପଡ଼ିବନି। କଥାବାର୍ତ୍ତା କରି କରି ମଞ୍ଚୁରିଆନ୍ ଖତମ। ତ ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଚନ୍ଦୁଙ୍କ ବାପାଙ୍କର ଥିଲା ଅପରେସନ୍, ଷ୍ଟୋନ୍ ହେଇଯାଇଥିଲା, ବହୁତ ବଡ଼ ହେଇଯାଇଥିଲା, ତ ଅପରେସନ୍ କରିବାକୁ ପଡ଼ିଲା। ଏବେ ଠିକ୍ ଅଛନ୍ତି, ମାନେ ଫୋନ୍ କରିଥିଲା ଚନ୍ଦୁ କି ଭଲ ଅଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖିଲେ ବାଉଳା ହେଇଯିବେ, ସେ ଷ୍ଟୋନ୍ଟା କେଡ଼େ ବଡ଼। ମୁଁ କେବେ ଦେଖିନଥିଲି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଷ୍ଟୋନ୍ ସବୁ ଏଡ଼େ ବଡ଼ ହୁଏ, ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ ତ ପୁରା ରସାବଳି ଭଳିଆ ହେଇଛି। ଯାହା ହଉ, ସବୁ ଠିକ୍ଠାକ୍ରେ ହେଇଗଲା। ତ ଏବେ ନେକ୍ସଟ ଜାଗାକୁ ଯିବା। ନେକ୍ସଟ ଜାଗା ଯିବା ପୂର୍ବରୁ ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ମନ୍ଦିର ଯିବା, ଜଗନ୍ନାଥ ପ୍ରଭୁ ଦର୍ଶନ କରିବା, ଆସିବା। ତ କଣ୍ଟାବାଞ୍ଜିରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି। ଆଉ ଏଠି ଆସିବା ପୂର୍ବରୁ ଫାଷ୍ଟ ଯାଉଛି ପ୍ରିୟାକୁ ନେଇକି ଆସିବି, କାରଣ ପ୍ରିୟା କହୁଛି ରାକ୍ଷୀ କିଣିବ, ତ ସେ ବି ମୋ ଆସିବ, ତାପରେ ଯିବୁ ଦର୍ଶନ କରିକି ଆସିବୁ। ଦେଖନ୍ତୁ ମହାରାଣୀ ଆସିଗଲେ, ଯିବା। ହୁଁ, କୁଆଡ଼େ ଯିବା? ହଁ, ଆଇସା, ଖାଲି ତ ଆଇସା, ଆଉ ଗୋଟେ ଜିନିଷ ପାଇଛୁ ଆଇସା। ହଁ, ବାବୁ ବାବୁ ମାମୁଁ।
ଏଇ ଫଟୋଟା ଦେଖେଇ
ଓ, ଏ ଫଟୋ ଦେଖି ବାବୁ। ଆହା, ଆକାଶଟା ପୁରା ବ୍ଲୁ ଦେଖାଯାଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ଅରେ, କ'ଣ ହେଉଛି? ବର୍ଷା ହେଉଛି? ହଁ, ବର୍ଷା। କ'ଣ ଏ ବର୍ଷା? ହୁଁ। ହାତ ଯୋଡ଼ି ଛିଡ଼ା ହେଇଛି। ପରି ନମ କରିଦେ। ହଁ, ସ୍କେଚ୍ ପେନ୍ ଛଡ଼ା ହଉନି, ନମ ଆଡ଼େ କରାହେଉଛି। ମଉସା, ଆପଣ ସବୁ ଏସବୁ ଲେଖିଛନ୍ତି? ଆପଣ ସବୁ ଲେଖିଛନ୍ତି ଏସବୁ? ଆପଣଙ୍କର ଲେଖିଛନ୍ତି ନିଜେ?
ଏଇଟା ବିଭିନ୍ନ
ଆଚ୍ଛା।
ଆପଣଙ୍କର ସମସ୍ତେ ଯୋଉ ପଣ୍ଡିତ ମାନେ ଗାଇଛନ୍ତି।
ଆଜ୍ଞା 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 ତାଙ୍କର ସବୁ, ଆଚ୍ଛା।
ବୋଲେ ଟିକେ
ଭଗବାନଙ୍କ ଆଗରେ ଟିକେ।
ଆପଣ ଯେମିତି ଦୌଡ଼ିଲେ, ମୁଁ ବି
ହଁ ଆଜ୍ଞା।
ବୋଲେ ଟିକେ ଭଗବାନଙ୍କ ନାଁରେ।
ଆପଣଙ୍କ ଘରଟା ଏଇଠି ନେଟିଭ୍? ଆଜ୍ଞା।
ତ ତେଣୁକରି ସମୟ 5-10 ମିନିଟ୍ ଦେବାର ପଡ଼ିବ।
ହଁ, ନିହାତି ନିହାତି।
ଆଜ୍ଞା, ଆମର ଇଏ ନିଶ୍ଚିତ ଭାବେ ଭଲ କାମ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ତାଙ୍କ ପାଖେ ଟିକେ 10 ମିନିଟ୍ ବି ଆସିବେ। ବର୍ଷା ହଉ, ଖରା ହଉ, ସୁବିଧା ଅଛି।
ପଳେଇ ଆସ।
ବଡ଼ ଠାକୁର ହେଲେ ରେ କାଳିଆ।
ଆମେ ପୁଣି ସେ ପାଉଭାଜି ଦୋକାନରେ ଆସିଯାଇଛୁ। ପ୍ରିୟା ପାଇଁ ପାଉଭାଜି ନେଇ ଆସିଛି।
କିଛି ଜଣା ପଡୁନି।
କିଛି ଜଣାପଡ଼ୁନି? ପ୍ରିୟା ଥଣ୍ଡା ହେଇଯାଉଛି ତ କିଛି ଜଣାପଡ଼ୁନି ତ।
ରାଗ।
ପରେ ତତେ ଜଣା ପଡୁଛି ନା ନାଇଁ? ତତେ ଜଣା ପଡୁନି? ନା ନା, ହଁ। ଆଉ ଥରେ ଖାଇକି ଟେଷ୍ଟି କେମିତି? ହଁ, ଟେଷ୍ଟି ହେଲା। ତ ଆପଣମାନଙ୍କ କ୍ୱେଶ୍ଚିନ୍ ଥିଲା କି ଭାଇ, ଆପଣ କେବେ ପୁଣି ଫେରୁଛନ୍ତି ଭୁବନେଶ୍ୱର? ମୁଁ ଭାବିଛି କାଲି ମୁଁ ରିଟର୍ନ କରିଯିବି, ପ୍ରିୟା ରହିବ। ଆକ୍ଚୁଆଲି ଆମେ ଆସିଲୁ ରାକ୍ଷୀ ପୂର୍ଣ୍ଣିମା ପାଇଁ, କିନ୍ତୁ ମୋତେ କାଲି ଏକା ଯିବାକୁ ପଡ଼ିବ, ସେଇଟା ହେଲା ଟେନସନ୍, କାହିଁକିନା 400 କିଲୋମିଟର ଚଲେଇକି ଯିବାକୁ ପଡ଼ିବ। ସକାଳୁ ସକାଳୁ ବାହାରିବାର ଅଛି। ଦେଖିବା, ଠିକ୍ ନାହିଁ, ହେଲା ତ କାଲି ରିଟର୍ନ କରିବି। ଆମେ ଆସିଛୁ ଟିକେ ରାକ୍ଷୀ ନେବା ପାଇଁ। ଏଇଟା ଭଲ ଅଛି, ସେଇଟା ଭଲ ଅଛି, ଏଇଟା ନିଅନ୍ତୁ, ମୋର ଏଇଟା ଦେ। ତ ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆଲିସାନ ହଲ୍ରେ, କାହିଁକି ନା ଆଜି ମୁଭି ଦେଖିବୁନି, ଆଜି ଦେଖିବୁ। ଆଜି ପରି ପାଇଁ ଆମେ ଆସିଛୁ। ତ ତଳେ ଯେଉଁ କିଡ୍ସ ଜୋନ୍ ନା କିଡ୍ସ ଜୁ ଏମିତି ଗୋଟେ ଥିଲା, ତ ସେତେବେଳେ ତ ଆମେ ଯେଉଁ ଆସିଥିଲୁ ଲାଷ୍ଟ ଶୋ ଥିଲା, ତ ସେତେବେଳେ ବନ୍ଦ ହେଇଥିଲା। ତ ପରି ଟିକେ ଯିବ, ଖେଳାଖେଳି କରିବ, ମଜା ଲାଗିବ। ଆଉ ହଁ, ପରି ପୁରା ଖୁସି।
ଯିବନି ଆଜି, କାନ୍ଦିବ।
ଜୋରସେ ଜୋରସେ, ହଁ, ଆଉ ବାସ୍ ବାସ୍। ତ ଆମେ ପିଜା ଅର୍ଡ଼ର କରିଦେଇଥିଲୁ, ପରେ ଦେଖି ଉଡ଼ି ପଳାଇଲା, ଖେଳ ବୁଲିଗଲା ଖାଇବା ନିଶାରେ। ଟିସୁ ନ ଖାଇଦେ, ପପକର୍ନ ଖାଇଦେ। କ'ଣ ଖେଳ ଫାଷ୍ଟ? ହଉ ହଉ, ଖେଳିକା ଯା, ଖେଳିକା। ଏଇଟା ହେଉଛି ଫାର୍ମ ହାଉସ୍ ପିଜା 180 ଆଉ ଚିଜ୍ ପପକର୍ନ 90। ଦେଖିବା କେମିତି ଲାଗୁଛି। ପୁରା ପନିର ଫନିର ପଡ଼ିଛି, ମସ୍ତ ଦେଖାଯାଉଛି। ଭଲ ଅଛି, ବଢ଼ିଆ ଅଛି। ଆକୁ ଥଣ୍ଡା ହେଇ ଜାଣି ହେଉନି, କିନ୍ତୁ ପୁରା ପରଫେକ୍ଟ ଅଛି ପିଜାଟା। ତାଙ୍କର ଯେଉଁମାନେ ସବୁ ଅଛନ୍ତି ନା, କାଲି ଆମେ ଅର୍ଡ଼ର କରିଥିଲୁ ପପକର୍ନ, ଖାଇବା ଜିନିଷ ହଉ, ମାନେ ସବୁ ପ୍ରଫେସନାଲ୍, ମାନେ କ'ଣ କହିଲେ ଫିଲ୍ ହେବ ଖାଇଲେ ଜଣାପଡ଼ିବ ନାହିଁ ଗୋଟେ ଜଣେ ବନେଇଛି, ପୁରା ପ୍ରଫେସନାଲ୍ ବନେଇଛି। ମୋବାଇଲ ସତ କହୁଛି। ପରରେ ଖେଳ ପୁରା ଜୋରସେ ଏପଟେ ଚାଲିଛି। କାଲି ଆସି ଆଉ ଥରେ ଖେଳିବା, ଆଜି ତାଙ୍କର ବନ୍ଦ ହେଇଯିବ। ଆରେ ଭାଇ, ମାନେ ଆଜି ଏ ଦିନଟା ତ ଏମିତି ପଳେଇଲା, ଆଜି ବ୍ଲଗ୍ଟା ବି ଏଭଳିଆ ପଳେଇଲା। ଆଜି ଏ ବ୍ଲଗ୍ରେ ଏତିକି। କାଲି ତ ଯିବାର ଅଛି ଭୁବନେଶ୍ୱର, ଦେଖିବା କ'ଣ ହେଉଛି, ପ୍ଲାନ୍ ଚେଞ୍ଜ ହେଉଛି କ'ଣ ହେଉଛି। କାଲି ଯଦି ବର୍ଷା ହେବ ତାହେଲେ ମୁଁ ବାହାରିବିନି, ଯଦି ବର୍ଷା ମାନେ ଅଳ୍ପ ଅଳ୍ପ ହେବ, ଛାଡ଼ି ଯାଇଥିବ, ତାହେଲେ ପଳେଇବି। ହେଲା, ଜୋର ବର୍ଷା ହେଲେ ମୋତେ ଡ୍ରାଇଭ୍ କରିବା ଭଲ ଲାଗେନି, ସେଥିପାଇଁ ମୁଁ ଯିବିନି କାଲି। ଆଉ ଯଦି ବର୍ଷା ନହେଲା ତାହେଲେ ଯିବି। ଆଉ ତ ଦେଖିବା କ'ଣ ହେଉଛି ଆଗକୁ, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.